ରାତି ପାହିଲେ ଅକ୍ଷୟ ତୃତୀୟା ଆରମ୍ଭ ହେବ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଚନ୍ଦନ ଯାତ୍ରା। ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ସହ 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ଶ୍ରୀକ୍ଷେତ୍ର ଏବେ ଚଳଚଞ୍ଚଳ। 21 ଦିନ ଚନ୍ଦନ ଯାତ୍ରା ପାଇଁ ନରେନ୍ଦ୍ର ସରୋବର ପୁରା ପ୍ରସ୍ତୁତ। ନିର୍ମାଣ କରାଯାଇଛି ଦୁଇଟି ଚାପ, ନନ୍ଦା ଓ ଭଦ୍ରା। ନନ୍ଦା ଚାପରେ ମଦନମୋହନ, ଭୂଦେବୀ, ଭଦ୍ରା ଚାପରେ ରାମକୃଷ୍ଣ ଓ ପଞ୍ଚୁପାଣ୍ଡବ ଜଳକ୍ରୀଡ଼ା କରିବେ। ମହାରଣା, ଭୋଇ ଓ ଚିତ୍ରକାର ସେବକମାନେ ଶେଷ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି।
ପ୍ରତିବର୍ଷ ଯେମିତି ସବୁ ହୁଏ ସେମିତି ନୂଆ ରଥ, ନୂଆ ଚାପ, ଏଗୁଡ଼ା ସବୁ ଯେମିତି ହୁଏ ସେମିତି ଏଇ ବର୍ଷ ଚାପ କାମ ଆମର ସରିବ ଅକ୍ଷୟ ତୃତୀୟା ଦିନ 10ଟା ବେଳକୁ। କମ୍ପ୍ଲିଟ୍ ସରିଗଲା ପରେ ମହାପ୍ରଭୁ ସିଆଡ଼େ ଆସିବା ପାଇଁ ତାଙ୍କର ସିଆଡ଼େ ବ୍ୟବସ୍ଥା ଚାଲିଲା, ଇଆଡ଼େ ଆମେ ଘରକୁ ଯିବୁ।
ଆମର ଚନ୍ଦନ ଯାତ୍ରା ପାଇଁ ତ ପ୍ରସ୍ତୁତି ଜୋରସୋର ଚାଲିଛି। ପ୍ରଥମତଃ ଆମେ ଚାରୋଟି ଡଙ୍ଗା ପାଣିରେ ପକାଇ ସାରି ବର୍ତ୍ତମାନ ଆସିକି ଆମ ଧାରଣା ବି ଆମର ଚାପ ଉପରେ ନଦା ସରିଲାଣି। ଏପଟେ ବି ପଟା ବୁହା ହେଇକି ପାଖରେ ମହଜୁଦ ହେଇକି ରହିଅଛି। ୟାପରେ ଆମର ପଟା ବାଡ଼ିଆ ଯିବ, ତାପରେ ବି ବେଦୀ ଏବଂ ତିଆରି ଯିବ, ତିଆରି କରାଯିବ, ତାପରେ ଖମ୍ବି ପୋତା ହେଇକି ମୁଣ୍ଡୁଳି ଉଠିବ।
ଗରମ ଗୁଳୁଗୁଳିରୁ ରକ୍ଷା ପାଇବା ପାଇଁ ମହାପ୍ରଭୁ କରିବେ ଜଳକ୍ରୀଡ଼ା। ସେଥିପାଇଁ ନରେନ୍ଦ୍ର ସରୋବରରେ 21 ଦିନ ଚାଲିବ ଚନ୍ଦନ ଯାତ୍ରା। ଅକ୍ଷୟ ତୃତୀୟାଠାରୁ ଶ୍ରୀଜୀଉଙ୍କ ଘୋଷଯାତ୍ରା ପାଇଁ ରଥ ନିର୍ମାଣର ଶୁଭ ଅନୁକୂଳ ପର୍ବ ଆରମ୍ଭ ହେବ। ତିନି ବାଡ଼ରୁ ପୂଜାପଣ୍ଡା ସାମନ୍ତମାନେ ଆଜ୍ଞାମାଳ ପ୍ରଦାନ କରିବା ପରେ ରଥ ନିର୍ମାଣର ଶୁଭ ଅନୁକୂଳ ହେବ। ସେଥିପାଇଁ ରଥ ଖଳାରେ 11 ବଖରା ଚାଳି ନିର୍ମାଣ ସରିଛି। ଆବଶ୍ୟକୀୟ କାଠ ପର୍ଯ୍ୟାୟକ୍ରମେ ପହଞ୍ଚି ସାରିଛି। ବର୍ତ୍ତମାନ ରଥ ନିର୍ମାଣ ପାଇଁ ପ୍ରସ୍ତୁତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା କହିଛନ୍ତି ଶ୍ରୀମନ୍ଦିର ରଥ ନିର୍ମାଣର ତତ୍ତ୍ୱାବଧାରକ।
ରଥ ଖଳା ପାଇଁ ଛାମୁଡ଼ିଆ ନିର୍ମାଣ କରିଛୁ ଏବଂ ଛାମୁଡ଼ିଆରେ ଆମର ଚାଞ୍ଚ ପଡ଼ିଛି, ବାଉଁଶ ପଡ଼ିଛି, ମୂଳି ବାଉଁଶ ଏବଂ ଶାଳିଆ ବାଉଁଶ ପଡ଼ି 11 ବଖରା ଆମେ ତାକୁ ନିର୍ମାଣ କରିଛୁ। ଅକ୍ଷୟ ତୃତୀୟା ଦିନ ଆମର ତା ଭିତରେ ଫାଶୀ କାଠ 3 ଗୋଟି ଥୁଆ ହେଇଛି ରଥ ଚାଳି ଭିତରେ ଏବଂ ଅଫିସ ସାମ୍ନାରେ, ରଜାନଗର ସାମ୍ନାରେ 3 ଗୋଟି ଧଉରା କାଠ ଥୁଆ ହେଇଛି। ଆଜ୍ଞାମାଳ ସହିତ ମହାପ୍ରଭୁ ଶ୍ରୀମନ୍ଦିରରୁ ବିଜେ କରିବେ।
ଭକ୍ତଙ୍କ ପ୍ରବଳ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ, ପୋଲିସ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଅକ୍ଷୟ ତୃତୀୟା ପାଇଁ ପୁରୀରେ 5 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଜଣେ ଅତିରିକ୍ତ ଏସ୍ପି, 5 ଜଣ ଡେପୁଟି ଏସ୍ପି ଓ 8 ଜଣ ଇନ୍ସପେକ୍ଟର ମୁତୟନ ରହିବେ। ସେପଟେ ଚନ୍ଦନ ଚକଡ଼ାରେ ବାଣ ଫୁଟାଇବା ସମ୍ପୂର୍ଣ୍ଣ ରୂପେ ବାରଣ ରହିବ ବୋଲି କହିଛନ୍ତି ପୁରୀ ଏସ୍ପି।
ଦେଖନ୍ତୁ, ପବିତ୍ର ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ଆରମ୍ଭ ହେବ 30 ତାରିଖରୁ ଆଣ୍ଡ ତାକୁ ନେଇକି ପୁରୀ ପୋଲିସ ତରଫରୁ ଏଲାବୋରେଟ୍ ଆରେଞ୍ଜମେଣ୍ଟ କରାହେଇଛି। ଡିପ୍ଲୟମେଣ୍ଟ ଯେଉଁ ନରେନ୍ଦ୍ର ପୁଷ୍କରିଣୀରେ ଯେଉଁ ହେବ, ସେଇଠି ଆମର ଟୋଟାଲ ଗୋଟେ ଆଡ଼ିସନାଲ୍ ଏସ୍ପି, 5ଟା ଡିଏସ୍ପି, 8 ଜଣ ଇନ୍ସପେକ୍ଟର ର୍ୟାଙ୍କର officer and more than 5 platoon force ଆମର ଡିପ୍ଲୟମେଣ୍ଟ ହେଉଛି।
ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।